ହ୍ୟାଲୋ ଭିଉଅର୍ସ, ଜଣା ଅଜଣାକୁ ସ୍ୱାଗତ। 14 ଜୁଲାଇ 2023, ଏହି ଡେଟ୍କୁ ଆପଣମାନେ ମନେ ରଖନ୍ତୁ, କାରଣ ଏହି ଦିନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋ ଦିନ 2ଟା 35 ମିନିଟ୍ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3କୁ ଲଞ୍ଚ କରିଛି। ଆଉ ଚନ୍ଦ୍ରୟାନ 3ର ମଜା କଥା ଏଇଟା ଯେ ଇସ୍ରୋର ମେନ୍ ଲକ୍ଷ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ କରାଇବା, ଯେଉଁଟାକି ଚନ୍ଦ୍ରୟାନ 2 ସମୟରେ ବିଫଳ ହୋଇଥିଲା। ସିମ୍ପଲି କହିବାକୁ ଗଲେ, ଏଥର ଇସ୍ରୋ ନିଜ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଏଭଳି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କି ତା ଲ୍ୟାଣ୍ଡରର କିଛି ମଧ୍ୟ ଡ୍ୟାମେଜ୍ ହେବ ନାହିଁ। ଆଉ ଯଦି ଇସ୍ରୋ ଏହି ମିଶନକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିପାରିବ ଆଉ ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ସାହାଯ୍ୟରେ ଚନ୍ଦ୍ରର ଦକ୍ଷିଣ ମେରୁର ପରୀକ୍ଷଣ ଶୀଘ୍ର ଷ୍ଟାର୍ଟ ହୋଇଯିବ, ତ ଭାରତ ପ୍ରଥମ ଦେଶ ବନିଯିବ ଯିଏ ସେଇ ଡାଟାରୁ ପୃଥିବୀର ଜନ୍ମ ରହସ୍ୟ ପ୍ରାକ୍ଟିକାଲି ପ୍ରୁଭ୍ କରିକି ଦେଖାଇପାରିବ। ତ ଏବେ ପ୍ରଶ୍ନ ଏଇଟା ଯେ ଏସବୁ କାମ ଚନ୍ଦ୍ରୟାନ 3 କେମିତି କରିପାରିବ? ତା ପାଖରେ ଏମିତି କେଉଁ କେଉଁ ସେନ୍ସର ଅଛି ଆଉ ସେ ସେନ୍ସର ସବୁ ମିଶନର ମୁଖ୍ୟ ଲକ୍ଷ୍ୟକୁ ଛାଡ଼ି ଆଉ କ'ଣ କ'ଣ ସବୁ କରିପାରିବେ? ଏହି ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେବାକୁ ଯାଉଛି। ଏବେ ପାଇଁ ଖାଲି ଏତିକି ବୁଝି ନିଅନ୍ତୁ କି ଚନ୍ଦ୍ରୟାନ 3ର ଏହି ମିଶନ ଖାଲି ଇଣ୍ଟରେଷ୍ଟିଂ ନୁହଁ, କିନ୍ତୁ ଇକ୍ୱାଲି ଚ୍ୟାଲେଞ୍ଜିଂ ବି ହେବାକୁ ଯାଉଛି। କାହିଁକି ନା ସର୍ବପ୍ରଥମେ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିବା ମଙ୍ଗଳ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିବାଠୁ ବି ଅଧିକ କଷ୍ଟ କାମ। ହଁ, ମୁଁ ସେହି ମଙ୍ଗଳ ଗ୍ରହ କଥା କହୁଛି, ଯେଉଁଠି ଚନ୍ଦ୍ର ତୁଳନାରେ 33 ଗୁଣ ଅଧିକ କ୍ରେଟର୍ସ ମାନେ ଖାଲ ଅଛି। Now wait, let me explain. ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପୁରା ଦୁନିଆରେ 77 ଗଭର୍ଣ୍ଣମେଣ୍ଟ ସ୍ପେସ୍ ଏଜେନ୍ସିସ୍ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ମାତ୍ର 11 କଣ୍ଟ୍ରିଜ୍ ହିଁ ସକ୍ସେସଫୁଲି ମୁନ୍ ମିଶନ କରିଛନ୍ତି। କିନ୍ତୁ କେବଳ ତିନିଟି ଦେଶ ହିଁ ଏମିତି ଅଛନ୍ତି, ଆମେରିକା, ରଷିଆ ଓ ଚାଇନା, ଯିଏ ଏବେ ଯାଏଁ ଲୁନାର ସର୍ଫେସ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିପାରିଛନ୍ତି। ଯେତେବେଳେ କି ମାର୍ସ ତ ବହୁତ ଦୂରରେ ଅଛି। ତା ଉପରେ ଯେଉଁ ପାଞ୍ଚଟି ଦେଶ ସ୍ପେସ୍ ମିଶନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇଟି ଦେଶ ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡିଂ କରିସାରିଛନ୍ତି। ଅର୍ଥାତ୍ ମାର୍ସ ଉପରେ ଲ୍ୟାଣ୍ଡିଂର ସକ୍ସେସ୍ ରେଟ୍ 40% ଆଉ ଚନ୍ଦ୍ରପୃଷ୍ଠରେ ମାତ୍ର 27%। ଏବେ ଏମିତି ଏଥିପାଇଁ ହୁଏ, କାରଣ ଯେତେବେଳେ ମାର୍ସକୁ ପହଞ୍ଚିବା ପାଇଁ ଆଭରେଜ୍ ଗୋଟେ ସ୍ପେସ୍ କ୍ରାଫ୍ଟକୁ 7 ମାସ ସମୟ ଲାଗେ, କିନ୍ତୁ ମୁନ୍କୁ ପହଞ୍ଚିବା ପାଇଁ ଏଭରେଜ୍ ମାତ୍ର 3 ଦିନ ସମୟ ଲାଗେ। ତେଣୁ ଯଦି ଭୁଲରେ ବି ମୁନ୍କୁ ଯିବା ସମୟରେ ସ୍ପେସ୍ କ୍ରାଫ୍ଟର ରାସ୍ତା ଟିକେ ବି ବଦଳିଯାଏ, ତ ଏତେ କମ୍ ଟାଇମ୍ରେ ତା'ର ରାସ୍ତାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହୋଇଯାଏ। ଟାଇମ୍ କମ୍, ଡିଷ୍ଟାନ୍ସ କମ୍, ସୋ ଡିଫିକଲ୍ଟି ଅଧିକ ହୋଇଯାଏ। ଆଉ ତାଠୁ ବି ଅଧିକ କଷ୍ଟ ସେତେବେଳେ ଆସେ, ଯେବେ ସ୍ପେସ୍ କ୍ରାଫ୍ଟକୁ କାଲକୁଲେଟେଡ୍ ଟାଇମ୍ ଫ୍ରେମ୍ରେ ଲ୍ୟାଣ୍ଡ କରାଯାଇନଥାଏ। ବେସିକାଲି ସ୍ପେସ୍ କ୍ରାଫ୍ଟର ସ୍ପିଡ଼ ଅନୁଯାୟୀ ସ୍ପେସ୍ କ୍ରାଫ୍ଟର ଟାଇମ୍କୁ ଏଷ୍ଟିମେଟ୍ କରାଯାଇଥାଏ। ମାନେ ଧରି ନିଆଯାଉ ସ୍ପେସ୍ କ୍ରାଫ୍ଟର ସ୍ପିଡ଼ 20,000 କିଲୋମିଟର ପ୍ରତି ଘଣ୍ଟା ଅଛି, ତ ତାକୁ ମୁନ୍ରେ ଲ୍ୟାଣ୍ଡ କରିବାକୁ ମାତ୍ର 15ରୁ 30 ମିନିଟ୍ର ସମୟ ମିଳେ, ନହେଲେ ସେ ସ୍ପେସ୍ କ୍ରାଫ୍ଟର ଖେଳ ଖତମ। ଅର୍ଥାତ୍ ସ୍ପେସ୍ କ୍ରାଫ୍ଟର ପାଥ୍ ଚେଞ୍ଜ କର କି ନ କର, ସେ କ୍ରାସ୍ ହେବ ହିଁ ହେବ। ତା ଉପରେ ଆହୁରି କେବଳ ଏତିକିରେ ସଫ୍ଟ ଲ୍ୟାଣ୍ଡିଂର ପ୍ରୋବ୍ଲେମ୍ ସରିଯାଏ ନାହିଁ, କାରଣ ଯଦି ସପୋଜ୍ ଏହି ଟାଇମ୍ରେ ଟଚ୍ ଡାଉନ୍ ଷ୍ଟାର୍ଟ ବି କରିଦିଆଗଲା, ତାପରେ ବି ବାକି ଜିନିଷ ଅଛି ଯେ କି ଲ୍ୟାଣ୍ଡର୍ସରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ, ଯେମିତିକି ସେ ଲ୍ୟାଣ୍ଡିଂ ସାଇଟ୍ର ଲୋକାଲ୍ ଆଟମୋସ୍ଫିୟର। ଦେଖନ୍ତୁ, ଯେମିତିକି ଆମେ ସବୁ ଜାଣୁ କି ମାର୍ସରେ ଆଟମୋସ୍ଫିୟର ଅଛି, ଯିଏକି ଘର୍ଷଣ ସୃଷ୍ଟି କରି ଲ୍ୟାଣ୍ଡରର ସ୍ପିଡ଼କୁ କମ୍ କରିଦିଏ। ତେଣୁ ମାର୍ସ ଉପରେ ଲ୍ୟାଣ୍ଡିଂ କରିବା ପାଇଁ ଥ୍ରଷ୍ଟର ସହିତ ପାରାସୁଟ୍ର ବି ୟୁଜ୍ କରାଯାଇପାରିବ। କିନ୍ତୁ ମୁନ୍ରେ ସେମିତି କିଛି ଆଟମୋସ୍ଫିୟର ନଥିବାରୁ ପୁରା ଲୋଡ଼୍ ଥ୍ରଷ୍ଟର ଉପରକୁ ଆସିଯାଏ ଆଉ ଏହି ଥ୍ରଷ୍ଟର୍ସ ଲ୍ୟାଣ୍ଡିଂରେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, କାହିଁକି ନା ଏହି ଏକ୍ସଟ୍ରା ପାୱାରଫୁଲ୍ ଥ୍ରଷ୍ଟର୍ସ ଯେମିତି ଲୁନାର ସର୍ଫେସ୍ ଉପରେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ଦ୍ୱାରା ମୁନ୍ର ଲୁଜ୍ ସଏଲ୍ ଉଡ଼ିକି ଡେଲିକେଟ୍ ସେନ୍ସର୍ସ ମାନଙ୍କ ଭିତରେ ପଶିଯିବାର ସମ୍ଭାବନା ବଢ଼ିଯାଇଥାଏ, ଯାହାଦ୍ୱାରା କି ପୁରା ମିଶନ ହିଁ ବର୍ବାଦ ହୋଇଯାଇପାରେ। ଏବେ ଏହି ସବୁ ଅସୁବିଧା ଉପରେ ଆଉ ଗୋଟେ ଅସୁବିଧା ହେଲା, ଗତଥର ଚନ୍ଦ୍ରଯାନ 2କୁ ଯେଉଁଠାରେ ଲ୍ୟାଣ୍ଡିଂ କରିବାର ଥିଲା, ସେ ଏରିଆଟି ଥିଲା ମୁନ୍ର ସାଉଥ୍ ପୋଲ୍। ଆଉ ମୁନ୍ର ସାଉଥ୍ ପୋଲ୍ରେ ସ୍ପେସିଫିକାଲି ମୁନ୍ର କମ୍ପାରିଜନ୍ରେ ଅଧିକ ଖାଲ, ଭ୍ୟାଲିସ୍ ଆଉ ମାଉଣ୍ଟେନ୍ସ ମାନେ ପର୍ବତ ଗୁଡ଼ା ଅଛନ୍ତି। ତେଣୁ ଲ୍ୟାଣ୍ଡିଂ ପାଇଁ ଏକ ସମତଳ ଜାଗା ପାଇବା ଆଉ ଆକୁରେଟଲି ସେହି ସମତଳ ଜାଗାରେ ହିଁ ଲ୍ୟାଣ୍ଡରକୁ କଣ୍ଟ୍ରୋଲ କରିକି ଲ୍ୟାଣ୍ଡ କରାଇବା ନିଜେ ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ କାମ। ତାପରେ ବି ମୁନ୍ର ସାଉଥ୍ ପୋଲ୍ରେ ଲ୍ୟାଣ୍ଡିଂ କରିବା ସମୟରେ ଟେମ୍ପରେଚରରେ ବହୁତ ଚେଞ୍ଜେସ୍ ହୋଇଥାଏ, କାରଣ ମୁନ୍କୁ ନିଜର ଗୋଟେ ରୋଟେସନ୍ କମ୍ପ୍ଲିଟ୍ କରିବାକୁ ପ୍ରାୟ 28 ଦିନ ସମୟ ଲାଗିଥାଏ, ଯାହାଦ୍ୱାରା 2 ସପ୍ତାହ ପର୍ଯ୍ୟନ୍ତ ସନ୍କୁ ଫେସ୍ କରିଥିବା ସାଇଡ଼୍ର ଟେମ୍ପରେଚର 120 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ ଆଉ ଆର ସାଇଡ଼୍ର ଟେମ୍ପରେଚର -230 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ।
ଆଉ ରହିଲା ସାଉଥ୍ ପୋଲ୍। ସାଉଥ୍ ପୋଲ୍ ତ ଏହି ଦୁଇଟି ରିଜନର ଜଙ୍କସନ୍ ଅଟେ। ଆଉ ଯଦି ଭୁଲରେ ବି ଲ୍ୟାଣ୍ଡର ସାଉଥ୍ ପୋଲ୍ରେ ଅଚାନକ ଲ୍ୟାଣ୍ଡ କରେ, ତ ଟେମ୍ପରେଚର ଡିଫରେନ୍ସ କାରଣରୁ ଗୋଟେ ଥର୍ମାଲ ସକ୍ ଜେନେରେଟ୍ ହେବ। ଆଉ ଯଦି ଥର୍ମାଲ ସକ୍ ଜେନେରେଟ୍ ହେଲା ନା, ତ ଲ୍ୟାଣ୍ଡରର ସବୁ ପାର୍ଟ ଭାଙ୍ଗି ଯାଇପାରେ। ଏହି ସବୁ ପରେ ମଧ୍ୟ ଧରି ନିଆଯାଉ ସବୁ ଅସୁବିଧାକୁ ପାର କରି ଇସ୍ରୋ ନିଜ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ସାଉଥ୍ ପୋଲ୍ରେ ଅବତରଣ କରାଇ ବି ଦେଲା, ତ ବି ତା ସହିତ କମ୍ୟୁନିକେସନ୍ କଟିଯିବାର ଡର ତ ରହିବ ହିଁ ନିଶ୍ଚୟ। ଦେଖନ୍ତୁ, ଆପଣମାନେ ହୁଏତ ଜାଣିନଥିବେ କି ଚନ୍ଦ୍ରର ସାଉଥ୍ ପୋଲ୍ରେ ପ୍ରାୟତଃ 24x7 ଅନ୍ଧାର ହିଁ ରହିଥାଏ। ଯେବେ ଦିନ ବି ହୋଇଥାଏ, ତ କେବଳ ହରିଜନରେ ହିଁ ସୂର୍ଯ୍ୟ ଦେଖାଯାଇଥାନ୍ତି, ଯାହାଦ୍ୱାରା କି କିଛି କ୍ରେଟର୍ସ ଓ ମାଉଣ୍ଟେନ୍ସର ପଛରେ ଲୁଚିଥିବା କିଛି ଏରିଆ ତ ମୁନ୍ର ଜନ୍ମଠୁ ନେଇକି ଏବେ ପର୍ଯ୍ୟନ୍ତ ସନ୍କୁ ଦେଖି ହିଁ ନଥିବେ। ତ ଏମିତିରେ ଲ୍ୟାଣ୍ଡରର ସୋଲାର ପ୍ୟାନେଲ୍ କେମିତି କାମ କରିବ? ବାସ୍, ଏହିସବୁ କାରଣରୁ, ମାନେ ଲ୍ୟାଣ୍ଡିଂ ସାଇଟ୍ ଡିଟେକ୍ଟ କରିବାକୁ ଟାଇମ୍ ନ ମିଳିବା, ଡଷ୍ଟ ଦ୍ୱାରା ସେନ୍ସର୍ସ ଖରାପ ହେବା, ଲୁନାର ସାଉଥ୍ ପୋଲ୍ର ହାର୍ସ ଟେମ୍ପରେଚର, କମ୍ୟୁନିକେସନ୍ ଇସ୍ୟୁଜ୍ ଇତ୍ୟାଦି ଯୋଗୁଁ ବହୁତ ଥର ଲୁନାର ସଫ୍ଟ ଲ୍ୟାଣ୍ଡିଂ ଫେଲ୍ ହୋଇଯାଇଥାଏ। କିନ୍ତୁ ଖୁସି ଖବର ଏଇଆ ଯେ ଏବେ ଚନ୍ଦ୍ରଯାନ 3ରେ ଏହିସବୁ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଇସ୍ରୋ ଏମିତି ଏକ ୟୁନିକ୍ ଷ୍ଟ୍ରାଟେଜି ବ୍ୟବହାର କରିଛି କି ଏଇଥର ସଫ୍ଟ ଲ୍ୟାଣ୍ଡିଂରେ ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ବହୁତ କମ୍ ଅଛି। ଇସ୍ରୋକୁ ସଫ୍ଟ ଲ୍ୟାଣ୍ଡିଂର ଡିଫିକଲ୍ଟିକୁ ସଲ୍ଭ କରିବା ପାଇଁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ପାଇଁ ଲକିଲି ଏକ ଏମିତି ସ୍ଥାନ ମିଳିଯାଇଛି, ଯେଉଁଠି ନା ଖାଲ ଅଛି, ନା ପର୍ବତ ଅଛି, ଆଉ ନା ହିଁ ଟେମ୍ପରେଚର କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ। ଆହୁରି ବି ଏବେ ଯେଉଁ 14 ଜୁଲାଇରେ ଚନ୍ଦ୍ରୟାନ 3 ଲଞ୍ଚ ହୋଇଛି, ସେ ସର୍ବପ୍ରଥମେ ପାଞ୍ଚ ଥର ପୃଥିବୀର ଚାରିଆଡ଼େ ବୁଲିକି ନିଜର ଅର୍ବିଟ୍ ରାଇଜ୍ କରିବ, ସୋ that ସେ ଗୋଟେ ଅପ୍ଟିମାଲ୍ ସ୍ପିଡ଼ ପର୍ଯ୍ୟନ୍ତ ପହଞ୍ଚିଯିବ। ଏହାଦ୍ୱାରା ସେ ମୁନ୍ ଆଡ଼କୁ ଏକ ଫ୍ଲାଇଂ ବଡି ଭଳିଆ ଉଡ଼ିଯିବ, ଯାହାଦ୍ୱାରା ଚନ୍ଦ୍ରୟାନ 3ର ଇନିସିଆଲ୍ ଫେଜ୍ରେ ଅଧିକ ଫ୍ୟୁଲ୍ ୟୁଜ୍ ହେବ ନାହିଁ ଆଉ ସେ ବଳକା ଫ୍ୟୁଲ୍ ଲ୍ୟାଣ୍ଡିଂ ସମୟରେ ବ୍ୟବହାର ହୋଇପାରିବ। ତାପରେ ଯେବେ ଲ୍ୟାଣ୍ଡିଂର ଟାଇମ୍ ଆସିବ, ତ ସେତେବେଳେ ପାଇଁ ମଧ୍ୟ ଇସ୍ରୋ ଏକ ୟୁନିକ୍ ପ୍ଲାନ୍ ଭାବିକି ରଖିଛି। ଆଉ ସେ ପ୍ଲାନ୍ଟା ହେଲା ଏଇଆ ଯେ ଇସ୍ରୋ ଲ୍ୟାଣ୍ଡରକୁ ଡିରେକ୍ଟଲି ଲୁନାର ସର୍ଫେସ୍ ଉପରେ ଲ୍ୟାଣ୍ଡିଂ କରିବନି, କାହିଁକି ନା ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିସାରିଛି କି ଏହାଦ୍ୱାରା ଥ୍ରଷ୍ଟର୍ସ ବହୁତ ସାରା ଧୂଳି ଉଡ଼େଇ ପାରନ୍ତି ଆଉ ତା ଦ୍ୱାରା ସେନ୍ସର ଖରାପ ହୋଇଯାଇପାରନ୍ତି। ସୋ ତା ବଦଳରେ ଚନ୍ଦ୍ରୟାନ 3 ତା ସ୍ପିଡ଼କୁ ଲ୍ୟାଣ୍ଡିଂ ପୂର୍ବରୁ କମାଇବା ପାଇଁ ଓ ଲ୍ୟାଣ୍ଡିଂ ସାଇଟ୍କୁ ଲ୍ୟାଣ୍ଡିଂ ପୂର୍ବରୁ ଥରେ ଯାଞ୍ଚ କରିବା ପାଇଁ ମୁନ୍ ଚାରିଆଡ଼େ ଅର୍ବିଟ୍ ରେଡ୍ୟୁସିଂ ରାଉଣ୍ଡ ମାରିବ। ତାମାନେ ମାତ୍ର ଦୁଇଟି ଷ୍ଟେପ୍ ଦ୍ୱାରା, ଅର୍ଥାତ୍ ଅର୍ବିଟାଲ ମ୍ୟାନୁଭର ଓ ପରଫେକ୍ଟ ଲ୍ୟାଣ୍ଡିଂ ସ୍ପଟ୍ ଦ୍ୱାରା ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ ଫେଲ୍ୟୁରର ପ୍ରଥମ ତିନିଟି କାରଣକୁ ଟେକଲ୍ କରିପାରିବ। ଏହାପରେ ରହିଲା ଚତୁର୍ଥ କାରଣ, ଯେଉଁଟାକି କମ୍ୟୁନିକେସନ୍ ଇସ୍ୟୁସ୍। ତ ତା ପାଇଁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠର ପରୀକ୍ଷଣ ନିଜର ରୋଭର ଦ୍ୱାରା କରାଇବ, ନିଜ ଲ୍ୟାଣ୍ଡର ଦ୍ୱାରା ନୁହଁ। ଆଉ ନିଜ ଲ୍ୟାଣ୍ଡରକୁ ଖରାରେ ଛିଡ଼ା କରି ତା ଦ୍ୱାରା ରୋଭର ଆଉ ପୃଥିବୀ ମଧ୍ୟରେ ସିଗ୍ନାଲର ଆଦାନ ପ୍ରଦାନ କରିବ। ୟାକୁ ଆଉ ଟିକେ ସହଜରେ ବୁଝିବା ପାଇଁ ଆସନ୍ତୁ ପ୍ରଥମେ ଚନ୍ଦ୍ରୟାନ 3ର ଗଠନକୁ ବୁଝିବା। ଯଦି ଆମେ ଚନ୍ଦ୍ରୟାନ 3 ଆଉ ତା'ର ପୂର୍ବର ଚନ୍ଦ୍ରୟାନ 2କୁ କମ୍ପେୟାର କରିବା, ତ ଆମେ ଦେଖିବାକୁ ପାଇବା କି ଏମାନଙ୍କର ଡିଜାଇନରେ ବିଶେଷ କିଛି ମେଜର ଡିଫରେନ୍ସ ନାହିଁ। ଏଠି ବି ଦୁଇଟି ମଡ୍ୟୁଲ୍ସ ଅଛନ୍ତି, ପ୍ରପଲସନ୍ ମଡ୍ୟୁଲ୍ ଆଉ ଲ୍ୟାଣ୍ଡର ମଡ୍ୟୁଲ୍, ଯାହାର ଆଭରେଜ୍ ୱେଟ୍ ଗୋଟେ ଟାଟା ହ୍ୟାରିୟରର ୱେଟ୍ ସହିତ ସମାନ ହେବ। ଆଉ ପୁରା ସ୍ପେସ୍କ୍ରାଫ୍ଟର ଓଜନ ଗୋଟେ ହାତୀର ଓଜନ ଭଳିଆ 3900 କିଲୋ ପାଖାପାଖି ହେବ। ବାସ୍ ଗୋଟେ ଜିନିଷ କମ୍ ଅଛି ଚନ୍ଦ୍ରଯାନ 3ରେ, ସେଇଟା ହେଉଛି ଅର୍ବିଟର, ଯିଏକି ମୁନ୍କୁ ରିଭଲ୍ଭ କରିକି ସ୍କାନ୍ କରିବ। ଆଉ ଏଇ ଅର୍ବିଟର ନଥିବାର କାରଣ ହେଲା ଚନ୍ଦ୍ରଯାନ 2ର ଅର୍ବିଟର ଆମ ପାଇଁ ଏହି କାମ ଅଲରେଡ଼ି ଏବେ ପର୍ଯ୍ୟନ୍ତ କରୁଛି। ଆଉ କେବଳ ଏଥିପାଇଁ ହିଁ ଚନ୍ଦ୍ରଯାନ 3ରେ ଛୋଟିଆ ଛୋଟିଆ ମଡ଼ିଫିକେସନ୍ କରାଯାଇଛି। ଏବଂ ସେଇଟା ହିଁ କାରଣ ଯାହାଦ୍ୱାରା କି କୋଭିଡ଼-19 ଭଳିଆ କ୍ରାଇସିସ୍ ଆଉ ତା ଦ୍ୱାରା ଘଟିଥିବା ଗ୍ଲୋବାଲ୍ ସଟ୍ଡାଉନ୍ ପରେ ମଧ୍ୟ ଚନ୍ଦ୍ରଯାନ 3 ମାତ୍ର 4 ବର୍ଷରେ ବନିକି ଲଞ୍ଚ ପାଇଁ ପୁରାପୁରି ରେଡ଼ି ହେଇଗଲା। ଏବେ ମାତ୍ର ଥରେ ଏ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଦେଲା ପରେ ଲ୍ୟାଣ୍ଡରରୁ ରୋଭର ବାହାରିକି ତୁରନ୍ତ ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ସାହାଯ୍ୟରେ ମୁନ୍ର ମାଟିରେ ଥିବା କେମିକାଲ କମ୍ପୋନେଣ୍ଟସକୁ ଏକ୍ସାଇଟ୍ କରିଦେବ, ଯାହାଦ୍ୱାରା ସେ କେମିକାଲରୁ ଅଲଗା ଅଲଗା ୱେଭ୍ସ ବାହାରିବ, ଯାହାକୁ ରୋଭରରେ ଲାଗିଥିବା alpha particle X-ray spectrometer detect କରିକି ଆନାଲିସିସ୍ କରିବ, ଯାହାଦ୍ୱାରା ମୁନ୍ର ସାଉଥ୍ ପୋଲ୍ରେ ସଏଲ୍ର କମ୍ପୋଜିସନ୍ କ'ଣ ଏଇଟା ଜଣାପଡ଼ିଯିବ।
ତାକୁ ଛାଡ଼ିଦେଲେ ଲ୍ୟାଣ୍ଡର ଅନବରତ ଭାବେ ନିଜ ଲ୍ୟାଣ୍ଡିଂ ସାଇଟ୍ରୁ ହିଁ ମୁନ୍ର ଉପରେ ଆଟମୋସ୍ଫିୟର କେତେ ପତଳା ଅଛି ତାହା ଜାଣିପାରିବ, ଆଉ ଏତେ ପତଳା ଆଟମୋସ୍ଫିୟର କ'ଣ ପାଇଁ ଅଛି ସେଇଟା ବି ଖୋଜିକି ବାହାର କରିପାରିବ। ଯେମିତିକି ମୁଁ ପୂର୍ବରୁ ବି କହିଛି କି ମୁନ୍ରେ ଆଟମୋସ୍ଫିୟର ନାହିଁ କହିଲେ ବି ଚଳିବ। ଆଗରୁ ତ ଲୋକମାନଙ୍କୁ ଲାଗୁଥିଲା କି ମୁନ୍ରେ ଆଟମୋସ୍ଫିୟର ଜମାରୁ ନାହିଁ, କିନ୍ତୁ ରିସେଣ୍ଟ ଷ୍ଟଡିଜରେ ଜଣାଗଲା କି ମୁନ୍ ସର୍ଫେସ୍ରୁ 10 କିଲୋମିଟର ଉଚ୍ଚତା ଯାଏଁ ଏକ ବହୁତ ପତଳା ଆୟନୋସ୍ଫିୟର ଆଟମୋସ୍ଫିୟରିକ୍ ଲେୟର ଅଛି, ଆଉ ଯାହାର ଏକ୍ଜିଷ୍ଟ କରିବାର ଆକ୍ୟୁରେଟ୍ ରିଜନ୍ ଏବେ ଯାଏଁ କେହି ଜାଣିନାହାନ୍ତି। ତ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ନିଜର ରାମ୍ଭା ଓ ଚାଷ୍ଟ ସେନ୍ସର ଦ୍ୱାରା ମୁନ୍ର ଆୟନୋସ୍ଫିୟରର ହିଟ୍ କଣ୍ଡକ୍ସନ୍ ପ୍ରପର୍ଟିଜ୍ ଆଉ ଟେମ୍ପରେଚର ବିଷୟରେ ଆମକୁ ପ୍ରିସାଇଜ୍ ଡାଟା ଦେଇପାରିବ। ତା ଛଡ଼ା ମୁନ୍ ଉପରେ ଭୂକମ୍ପକୁ ଡିଟେକ୍ଟ କରିବା ପାଇଁ ଲ୍ୟାଣ୍ଡରରେ Instrument for Lunar Seismic Activities ଡିଟେକ୍ଟରକୁ fit କରାଯାଇଅଛି। ଆଉ ଏଥିରେ ଲାଙ୍ଗମୁଇର ପ୍ରୋବ୍ ନାମକ ଏକ ମେସିନ୍ ବି ଲାଗିଛି, ଯିଏକି ସନ୍ରୁ ଆସୁଥିବା ପ୍ଲାଜମା ୱେଭ୍ସକୁ ଡିଟେକ୍ଟ କରିପାରିବ। ଅର୍ଥାତ୍ ମୁନ୍ର ଆଟମୋସ୍ଫିୟର ପୁରା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ପାୱାରଫୁଲ୍ ରେଡ଼ିଏସନ୍ର ଦାନ ନା ଚନ୍ଦ୍ରର କେମିକାଲ କମ୍ପୋଜିସନ୍ର, ଏହାର ଏକ୍ଜାକ୍ଟ ଆନ୍ସର୍ ଆମର ଚନ୍ଦ୍ରଯାନ 3 ଖୋଜିକି କାଢ଼ିପାରିବ। ତେବେ ଏଇଟା ତ ଥିଲା କେବଳ ଲ୍ୟାଣ୍ଡର ଆଉ ରୋଭରର କଥା, କିନ୍ତୁ ଇସ୍ରୋ ଏଥର ପ୍ରପଲସନ୍ ମଡ୍ୟୁଲକୁ ବି 2 ଇନ୍ 1 ଭଳିଆ ୟୁଜ୍ କରିଛି। ଫାର୍ଷ୍ଟଲି ସେମାନେ ଏଠି ସ୍ପେକ୍ଟ୍ରୋପୋଲାରିମେଟ୍ରିକ୍ ହ୍ୟାବିଟେବଲ୍ ପ୍ଲାନେଟ୍ ଆର୍ଥ ନାଁରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଲଗାଇଛନ୍ତି, ଯିଏ ଆର୍ଥ ଭଳିଆ ହ୍ୟାବିଟେବଲ୍ ପ୍ଲାନେଟ୍ସକୁ ଡିଟେକ୍ଟ କରିକି ସେମାନଙ୍କର କେମିକାଲ କମ୍ପୋଜିସନକୁ ଷ୍ଟଡି କରିବ। ଆଉ ଡିଟାଚ୍ ହେଲା ପରେ ପ୍ରପଲସନ୍ ମଡ୍ୟୁଲ୍ ରିଲେ ସ୍ୟାଟେଲାଇଟ୍ ଭଳିଆ କାମ କରିବ। ସେତେବେଳେ ସେ ଲୁନାର ସାଉଥ ପୋଲକୁ ବି ମେସେଜ ଆଉ ଡେଟା ଇଣ୍ଟରପ୍ସନ୍ ନ ହେଉ, ଏଥିପାଇଁ ରୋଭର ଆଉ ଲ୍ୟାଣ୍ଡରରୁ ଆସୁଥିବା ଇମ୍ପୋର୍ଟାଣ୍ଟ ଡାଟାକୁ ପୃଥିବୀରେ ଥିବା ଇସ୍ରୋର ଇଣ୍ଡିଆ ଡିପ୍ ସ୍ପେସ୍ ନେଟୱାର୍କର ଆଣ୍ଟିନା ଆଡ଼େ ପ୍ରେରଣ କରିବ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, କାରଣ ଏହାଦ୍ୱାରା ଆମକୁ କୌଣସି ଅନ୍ୟ ଦେଶର ରିଲେ ସ୍ୟାଟେଲାଇଟ୍ ଉପରେ ନିର୍ଭର କରିବାକୁ ପଡ଼ିବନି ଆଉ ଆମର ଡାଟା ବି ସିକ୍ୟୁର ରହିପାରିବ। କାରଣ ଏମିତି ବହୁତ ଥର ହୋଇସାରିଛି ଯେବେକି ଇସ୍ରୋର ଡାଟାକୁ ଅନ୍ୟ କଣ୍ଟ୍ରି ଚୋରି କରି ନେଇଯାଇଛନ୍ତି। ଏମିତିରେ ବି ଦେଖିବାକୁ ଗଲେ ଇଏ ଆମର ମ୍ୟାନ୍ଡ ମିଶନର ପ୍ରଥମ ଷ୍ଟେପ୍ ହୋଇପାରେ, କାରଣ ଯଦି ଆଜି ଆମେ ଲ୍ୟାଣ୍ଡରକୁ ସାଉଥ ପୋଲର ଡିଫିକଲ୍ଟ ସର୍ଫେସ୍ରେ ଲ୍ୟାଣ୍ଡ କରେଇ ପାରିବା, ତ ଡେଫିନେଟଲି ଗଗନୟାନ ମିଶନରେ ଇଣ୍ଡିଆନ୍ ମହାକାଶଚାରୀଙ୍କୁ ବି ସେଫଲି ଆମେ ଆଉଟର ସ୍ପେସ୍କୁ ପଠାଇ ପାରିବା। ଏହି ମିଶନ ଦ୍ୱାରା ଆମର କନଫିଡେନ୍ସ ବହୁତ ବଢ଼ିଯିବ। ଛାଡ଼ନ୍ତୁ ସେ କଥା, ଗଗନୟାନ ମିଶନକୁ ଏବେ ବହୁତ ଟାଇମ୍ ଅଛି। ଏବେ ପାଇଁ ଏତିକି ଜାଣି ରଖନ୍ତୁ କି ଯଦି ଚନ୍ଦ୍ରୟାନ 3 ମିଶନ ସକ୍ସେସ୍ ହୁଏ, ତ ତା ଦ୍ୱାରା ଭାରତ ପ୍ରଥମ ଦେଶ ହୋଇପାରିବ ଯିଏକି ପୃଥିବୀର କ୍ରିଏସନ୍ ଓ ଇଭଲ୍ୟୁସନ୍ ଥିଓରିକୁ ପ୍ରାକ୍ଟିକାଲି ପ୍ରୁଭ୍ କରି ଦେଖାଇ ଦେଇପାରିବ। କାରଣ ସାଇଣ୍ଟିଷ୍ଟମାନଙ୍କ ଅନୁସାରେ ମୁନ୍ର ସାଉଥ ପୋଲରେ ସ୍ପେକ୍ଟ୍ରୋସ୍କୋପି ଦ୍ୱାରା ଏହା ଦେଖାଯାଇଛି କି ସେଠି ଆଇସ୍ ଫର୍ମରେ ୱାଟର ମଲିକୁଲ୍ସ ବହୁତ ଅଧିକ ମାତ୍ରାରେ ଗଚ୍ଛିତ ଅଛି, ଆଉ ସେଠାରେ ଥିବା ଗାତମାନଙ୍କରେ ଯେଉଁ ପାଣି ଗୁଡ଼ା ଅଛି, ସେଗୁଡ଼ା ତ ପୃଥିବୀ ଓ ଚନ୍ଦ୍ରର ଜନ୍ମ ସମୟରୁ ହିଁ ସେଠାରେ ଅଛି। ଏହି ଭିଡ଼ିଓ ପାଇଁ କେବଳ ଏତିକି ହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.